ଏବେ ଜାଣନ୍ତୁ କେମିତି ହେବ ମୋବାଇଲ୍ ନମ୍ବର ଅପଡେଟ୍। UIDAI ଅନୁଯାୟୀ ଆପ୍ ଜରିଆରେ ଏହି ପ୍ରକ୍ରିୟା ବହୁତ ସରଳ। ପ୍ରଥମେ ପ୍ଲେ ଷ୍ଟୋରରୁ ଆଧାର ଆପ୍ ଡାଉନଲୋଡ୍ କରି ଆଧାର ନମ୍ବର ସହିତ ଲଗ୍ଇନ୍ କରନ୍ତୁ ଏବଂ ଏକ 6 ଅଙ୍କ ବିଶିଷ୍ଟ ପିନ୍ ସେଟ୍ କରନ୍ତୁ। OTP ଦେଇ ଆପ୍ରେ ଲଗ୍ଇନ୍ କରିବା ପରେ ମାଇ ଆଧାର ଅପଡେଟ୍ ସେକ୍ସନକୁ ଯାଆନ୍ତୁ। ସେଠାରେ ମୋବାଇଲ୍ ନମ୍ବର ଅପଡେଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପୁରୁଣା ଓ ନୂଆ ମୋବାଇଲ୍ ନମ୍ବରରେ OTP verification କରାଯିବ। ଏହାପରେ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। କ୍ୟାମେରା ଆଡ଼କୁ ଚାହିଁ ଆଖି ଖୋଲି ବନ୍ଦ କରି ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଶେଷରେ 75 ଟଙ୍କା ପେମେଣ୍ଟ କରିବା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଅପଡେଟ୍ ହେବାର ପ୍ରକ୍ରିୟା ସମାପ୍ତ ହେବ। ଏକ ମାସ ପୂର୍ବରୁ ଲଞ୍ଚ ହୋଇଥିବା ଏହି ନୂଆ ଆପ୍ରେ ଅନେକ ସୁରକ୍ଷିତ ଫିଚର ଯୋଡ଼ାଯାଇଛି। ଆପଣଙ୍କ ଫୋନ୍ରେ ଇ ଆଧାର ସର୍ବଦା ଆପଣଙ୍କ ସାଥିରେ ରହିବ। ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଜରିଆରେ ଆପ୍ ଖୋଲିବ। ଆଇଡି ସେୟାର କରିବା ସମୟରେ କେବଳ ଆବଶ୍ୟକୀୟ ତଥ୍ୟ ହିଁ ପ୍ରଦାନ କରିବାର ବିକଳ୍ପ ରହିଛି। ଆଇଡି ସେୟାର କରିବା ପାଇଁ ଫେସ୍ ସ୍କାନ୍ କରିବାକୁ ପଡ଼ିବ, ଯାହା ପିନ୍ କିମ୍ବା OTP ପରି ସୁରକ୍ଷିତ। ଇଣ୍ଟରନେଟ୍ ନଥିଲେ ମଧ୍ୟ ଏହି ଆପ୍ ବ୍ୟବହାର କରିହେବ।